ସାଙ୍ଗମାନେ, କାଲି ଯେହେତୁ ଜାଣିଥିବେ କେତେ ଜୋରେ ବର୍ଷା ପବନ ହେଇଥିଲା 4ଟା ବେଳେ। ଦେଖନ୍ତୁ, ଏଠି ଗୋଟେ ଡିମ୍ବିରି ଡାଳ ଗୋଟେ ବଡ଼ଟେ ଭାଙ୍ଗି ପଡ଼ିଛି। ଏପଟରେ ଭଣ୍ଡା ଗଛ, କଦଳୀ ଗଛ ସବୁ ଭାଙ୍ଗି ପଡ଼ିଛି। ଆମର ଏଇ ଯେଉଁ ଛୋଟ କଲିମି ଗଛଟାର 7-8ଟା ଆମ୍ବ ହେଇଥିଲା, ତା ଭିତରୁ ଆଉ 4ଟା ଖଣ୍ଡେ ଅଛି ବୋଧେ ଆମ୍ବ। ଆଉ ସବୁ ଆମ୍ବ ସବୁ ଝଡ଼ି ପଡ଼ିଥିଲା। ଆଉ ଏପଟେ ଦେଖନ୍ତୁ, ଆମ ଚୁଲି ପାଖରେ ଦେଖନ୍ତୁ ଅବସ୍ଥା କ'ଣ। ଯେହେତୁ ଆମର ସେ ଚୁଲିରେ ଆଉ ରୋଷେଇବାସ ମୁଁ କିଛି କରୁନି, ଗରମ ହେଉଛି ବୋଲି। ତ ଚୁଲି ପାଖରେ ଯାହା ସବୁ ଜିନିଷପତ୍ର ସବୁ ଥିଲା, ଦେଖନ୍ତୁ ସବୁ କ'ଣ ସବୁ ହେଇଛି। ସବୁ ପବନ ଦେଇକି ସବୁ ପୁରା ଉଡ଼େଇକି ପୁରା ସବୁ ଛିନଛତ୍ର କରି ପକେଇଛି ଚାରିଆଡ଼େ। ଆଉ ଏପଟେ ସଜନା ଗଛର ଡାଳ ଭାଙ୍ଗି ଯାଇଥିଲା। ତ ଏଇ ଜିନିଷଟା ଆଉ ନଷ୍ଟ ହେବ ନା, ସେଥିପାଇଁ ମୁଁ ସେ ମାନେ ବନଉଛି ବସିକି ଶାଗ। ତାକୁ ଭେଣ୍ଡି ପକେଇକି ଟିକେ ଭାଜିଦେବି ସଜନା ଶାଗ। ତ ଦେଖନ୍ତୁ ସବୁ କୋଳା ହେଇଛି ସବୁ, ବର୍ଷା ସବୁ ପବନ କ'ଣ ସବୁ ହେଇଛି। ଆପଣଙ୍କ ଆଡ଼େ କେତେ କ'ଣ ସବୁ କ୍ଷୟକ୍ଷତି ହେଇଛି, ଗଛପତ୍ର ଏଇଭଳିଆ ହେଇଛି କି ନାହିଁ କହିବେ। ଚାଲନ୍ତୁ, ଆମେ ଏବେ ଶାଗ ବାଛିବା। ପ୍ରକୃତିର ନିୟମ ଆଗରେ ସମସ୍ତେ ତ ହାର ମାନନ୍ତି ଆଉ ତେଣୁ କେହି ତ କିଛି କରିପାରିବେନି। ବାସ୍, ତାର ଯାହା ମନ ଇଚ୍ଛା, ବର୍ଷା ପବନ ଗଛପତ୍ର ଯାହା ସେ ତାର ଭାଙ୍ଗିବ ଆଉ। ଜୟ ଜଗନ୍ନାଥ।